ଜୟ ଜଗନ୍ନାଥ। ଆଉ ଏକ ନୂଆ ଷ୍ଟୋରିରେ ଆପଣମାନଙ୍କୁ ସ୍ୱାଗତ। ଗଣଦୁଷ୍କର୍ମ। ମୁଁ ଗୋଟେ ଜରୁରୀ କାମରେ ସକାଳୁ ସକାଳୁ ଘରୁ ବାହାରି ପଡ଼ିଲି। ମୋ ଘରୁ ଗୋଟେ କିଲୋମିଟର ଗଲେ ଗୋଟେ ଜଙ୍ଗଲ ପଡ଼େ। ମୁଁ ସେଇ ଜଙ୍ଗଲ ଦେଇ ଗଲାବେଳେ ଦେଖିଲି ଗୋଟେ ଝିଅଟେ ବେହୋସ ହୋଇ ତଳେ ପଡ଼ିଛି। ଦେହ ସାରା ରକ୍ତ ଜୁଡ଼ୁବୁଡୁ, ଦେହର ସବୁ ଜାଗାରେ କ୍ଷତବିକ୍ଷତ। ମୁଁ ଗାଡ଼ିରୁ ପାଣି ବୋତଲ ଆଣି ସେ ଝିଅ ମୁହଁରେ ପାଣି ଛିଞ୍ଚିଲି। ଝିଅଟି ହୋସ୍ ଆସିଲା ପରେ କାନ୍ଦିବାକୁ ଲାଗିଲା। କିଏ ତୁମେ? କ'ଣ ହେଇଛି ତୁମ ସହିତ? ତୁମେ ଏଠିକି କେମିତି ଆସିଲ? ସେ ଝିଅ କିଛି କହି ସେମିତି ଜୋରରେ କାନ୍ଦୁଥାଏ। ମୁଁ ପୁଣି ଥରେ ପଚାରିଲି, କିଏ ତୁମେ? କ'ଣ ହେଇଛି? କାହିଁ କାନ୍ଦୁଛ? ମୋତେ କିଛି ତ କୁହ। କହିଲେ ତ ଜାଣିବି ନା କ'ଣ ହେଇଛି। ଆଉ ଯଦି ନ କହିବ ତାହେଲେ କେମିତି ଜାଣିବି? ମୁଁ କିଛି ଜାଣିନି, ଆପଣ ଏଠୁ ଯାଆନ୍ତୁ ଆଉ ମୋତେ ମୋ ରାସ୍ତାରେ ଛାଡ଼ି ଦିଅନ୍ତୁ। ଦେଖ ତ କିଏ ମୁଁ ଜାଣିନି, ତାହେଲେ ଏମିତି ଅବସ୍ଥାରେ ମୁଁ ତୁମକୁ ଛାଡ଼ି ଦେଇପାରିବିନି। କ'ଣ ହେଇଛି କୁହ। ମୁଁ କିଛି କରିପାରିବିନି, ତୁମକୁ ସାହାଯ୍ୟ ତ କରିପାରିବି। କ'ଣ କରିବେ, କ'ଣ ଜାଣିବେ? ମୋତେ କ'ଣ ଇଜ୍ଜତ ଫେରାଇ ପାରିବେ? ନାଇଁ ନାଇଁ, ଗୋଟେ ଝିଅର ଇଜ୍ଜତ ଗଲା ପରେ କେବେ ଫେରିଆସେନା। ସେଇଟା ଆପଣ ପୁଅମାନେ ବି ବୁଝିପାରିବେନି। ଭଲ ହେବ ଆପଣ ଆପଣଙ୍କ ରାସ୍ତାରେ ଯାଆନ୍ତୁ। ଦେଖ, ତମେ କହିବ ତ କିଛି ଜାଣିନ। ନ କହିଲେ ମୁଁ କେମିତି ଜାଣିବି? ସାହାଯ୍ୟ କେମିତି କରିପାରିବି? ଇଜ୍ଜତ ତ ଫେରାଇ ପାରିବିନି, ହେଲେ କିଛି ତ କରିବି, ତୁମକୁ ନ୍ୟାୟ ଦେଇପାରିବି, ସାହାଯ୍ୟ କରିପାରିବି। ପ୍ଲିଜ୍ କୁହ କ'ଣ ହେଇଛି? ତାହେଲେ ଶୁଣ, ମୁଁ ଯେତେବେଳେ ଅଫିସରୁ ଫେରୁଥିଲି ସେତେବେଳେ ମୋତେ 5-6 ଜଣ ଜୋର ଜବରଦସ୍ତି ଗାଡ଼ିରେ ଉଠେଇ ନେଇ ଜୋର ଜବରଦସ୍ତି ଦୁଷ୍କର୍ମ କଲେ। ସେମାନଙ୍କ ଯନ୍ତ୍ରଣା ସହି ନପାରି ବେହୋସ ହୋଇଗଲି। ତାପରେ କ'ଣ ହେଇଛି ମୋତେ ମୁଁ ଜାଣେନି। ହେଲେ ସେମାନେ କିଏ ଥିଲେ କିଛି ଜାଣିଛ? ହଁ, ସେମାନେ ହେଲେ ମୋ ମାଆର ଭାଇ ଆଉ ତାଙ୍କ ସାଙ୍ଗମାନେ। ତମ ମାମୁଁ? ଆଶ୍ଚର୍ଯ୍ୟ ହୋଇ ପଚାରିଲି। ହଁ, ମୋ ମାମୁଁ। ହେଲେ ସିଏ ମୋ ନିଜ ମାମୁଁ ନୁହଁ। ମୁଁ ହସ୍ପିଟାଲରେ ଜନ୍ମ ହେଇଥିଲି। ଜନ୍ମରୁ କିଛି ଘଣ୍ଟା ପରେ ମୋତେ ମୋ ମା ବାପା ମୋତେ ନେଇ ଘରକୁ ଖୁସିରେ ଯାଉଥିଲେ। ବାପା ଆଉ ମା ଦୁହେଁ କିଛି କାମ ପାଇଁ ବାଟରେ ଗାଡ଼ି ରଖି ରାସ୍ତା ପାର ହେଉଥିଲେ ବେଳେ ସେତେବେଳେ ଗୋଟେ ଗାଡ଼ି ଆସି ତାଙ୍କୁ ଧକ୍କା ଦେଲା। ସେମାନଙ୍କ ସେଇଠି ସ୍ପଟ୍ ଡେଥ୍ ହେଇଗଲା। ତାପରେ ମୋର କେହି ନଥିବାରୁ ମୋତେ ଅନାଥ ଆଶ୍ରମରେ ରଖାଯିବା ପାଇଁ ପୋଲିସ ଆଉ ଅନାଥ ଆଶ୍ରମ ମାଲିକ ସହିତ କଥାବାର୍ତ୍ତା ଚାଲିଥିଲା। ସେମିତି ବେଳେ ଗୋଟେ ଲୋକ ତାଙ୍କ ସ୍ତ୍ରୀକୁ ନେଇ ସେଠି ଆସିଲେ ମୋତେ ନେବା ପାଇଁ। କାଗଜପତ୍ରରେ ଲେଖାପଢ଼ା ହେଲା। ମୁଁ ସେବେଠୁ ତାଙ୍କର ଝିଅ ହେଇ ତାଙ୍କ ଘରେ ରହିଲି। ମୋତେ ବହୁତ ଭଲ ପାଇବା ଦେଲେ, ତାଙ୍କ ନିଜଠୁ ବି ବେଶୀ। ତାଙ୍କର କେହି ପିଲା ନଥିଲେ ବୋଲି ମୋତେ ଝିଅ କରି ନେଇଥିଲେ। ମୋତେ କେବେ ସେମାନେ ମୋ ନିଜ ବାପା ମା ନୁହନ୍ତି ବୋଲି ଅନୁଭବ କରିବାକୁ ଦେଇନାହାନ୍ତି। ନିଜ ବାପା ମା ପରି ଲାଳନ ପାଳନ କରିଥିଲେ। ମୁଁ ଧୀରେ ଧୀରେ ବଡ଼ ହେଲି, ସ୍କୁଲ ଗଲି। ଯେତେବେଳେ ମୁଁ 5 ବର୍ଷ ହେଇଥିଲି ସେତେବେଳେ ମୋ ମମି କ୍ୟାନ୍ସର ରୋଗରେ ପଡ଼ି ଶେଷରେ ଜୀବନ ହରାଇଲେ। ଆଉ ମମି ଗଲାବେଳେ ଡାଡ଼ିଙ୍କୁ କହିଥିଲେ ବା କଥା ଦେଇଥିଲେ ଆଉ ଗୋଟେ ବାହା ହେବା ପାଇଁ, ମୋ ଦେଖାରଖା ଭଲ ମନ୍ଦ ବୁଝାବୁଝି କରିବା ପାଇଁ। ମମି ଯିବା ପରେ ଡାଡ଼ି ମମିର କଥା ରଖି ମୋ ପାଇଁ ଆଉ ଗୋଟେ ବାହା ବି ହେଲେ। କିଛି ବର୍ଷ ପରେ ମୋ ସାବତ ମା ଧନ ସମ୍ପତ୍ତି ଲୋଭରେ ମୋ ଡାଡ଼ିଙ୍କୁ ବିଷ ଦେଇ ମାରିଦେଲା। ଡାଡ଼ି ଯିବା ପରେ ମୋ ସାବତ ମା ମୋତେ ଘରକୁ ସବୁ କାମ କରନ୍ତି। ମୋତେ ବହୁତ ମାରପିଟ କରନ୍ତି, ବହୁତ କଷ୍ଟ ଦିଅନ୍ତି, ବହୁତ ଯନ୍ତ୍ରଣା ସହେ ମୁଁ, ମାନସିକ ଆଉ ଶାରୀରିକ। ଏମିତି ବି ତାଙ୍କ ଭାଇ ମୋ ସହିତ ଅନେକ ଥର ରାତିରେ ଅନ୍ଧାର ଭିତରେ ମୋ ଦେହକୁ ଝୁଣାଝୁଣି ଖାଇ ଚାଲେ, ମନ ଭରିଥାଏ ଯାଏ। ଏମିତି କେତେଥର ତାର ହିସାବ ନାହିଁ ମୋ ପାଖରେ। ଦିନ ସାରା ରାତି ସାରା ହେଲେ ସେମାନଙ୍କ କଷ୍ଟ ଯନ୍ତ୍ରଣା ସରେନି। ମୁଁ କିଛି ବି କହିପାରେନି କି କରିବି ପାରେନି। ଡରି ଡରି ରୁହେ, କାରଣ ମୋ ଏଇ ଦୁନିଆରେ କେହି ବି ନାହାନ୍ତି। ଆଉ ମୋତେ ଯିଏ ସେ ଘରକୁ ନିଜର କରି ନେଇଯାଇଥିଲା ସେମାନେ ବି ମୋତେ ଛାଡ଼ି ଚାଲିଗଲେ। କୁଆଡ଼େ ଯିବି, କେଉଁଠି ରହିବି, ସବୁ ଭାବି ଚୁପ୍ ରୁହେ ଆଉ ସେମାନଙ୍କ କଷ୍ଟ ଯନ୍ତ୍ରଣା ସହେ। ହେଲେ ଆପଣ କୁହନ୍ତୁ, ମୁଁ ଆଉ କ'ଣ ପାଇଁ, କାହା ପାଇଁ ବଞ୍ଚିବି? ଆଉ ବଞ୍ଚିକି ବି କୁଆଡ଼େ ଯିବି, କେଉଁଠି ରହିବି? ତମେ ମୋ ଘରକୁ ଯିବ, ମୋ ସହିତ ମୋର ଘରେ ରହିବ? ସେଇଟା କହିବା ସମ୍ଭବ, ହେଲେ କରିବା ଏତେ ସମ୍ଭବ ନୁହେଁ। ମୁଁ ଗୋଟେ ଅନାଥ, ମୋର କେହି ନାହାନ୍ତି। ଏମିତିରେ ବି ସେ ମୋ ସହିତ ଏସବୁ ହେଇଛି, ଏସବୁ ଜାଣିବା ପରେ ମୋତେ କହିବେ ଗ୍ରହଣ କରିବେନି। ଆଉ ଆପଣ କହୁଛନ୍ତି ମୁଁ ଆପଣଙ୍କ ସହିତ ଆପଣଙ୍କ ଘରକୁ ଯିବି? ନାଇଁ, ମୁଁ କୁଆଡ଼େ ଯିବିନି। ଆପଣ ଆପଣଙ୍କ ବାଟରେ ଯାଆନ୍ତୁ ଆଉ ମୋତେ ମୋ ବାଟରେ ଛାଡ଼ି ଦିଅନ୍ତୁ। ମୁଁ ତୁମକୁ ବାହା ହେବି। ଆପଣ ଏ କ'ଣ କହୁଛନ୍ତି? ଆପଣ ମୋତେ ବାହା ହେବେ? ଗୋଟେ ଇଜ୍ଜତ ନଥିବା ଝିଅକୁ ବାହା ହେବେ, ଯାହାର ଲାଇଫ୍ ପୁରା ବର୍ବାଦ ହେଇଯାଇଛି, ତାକୁ ନେଇ ଆପଣ ଲାଇଫ୍ ବର୍ବାଦ କାହିଁ କରିବେ? ସେସବୁ କଥା ପରେ, ଆଗ ତୁମକୁ ହସ୍ପିଟାଲ ନେଇଯିବି। ତୁମେ ଭଲ ହେବା ପରେ ତୁମକୁ ନେଇ ଥାନାକୁ ଯିବି, ସେ ରାକ୍ଷସମାନଙ୍କୁ ଶାସ୍ତି ଦେବି, ତାପରେ ଯାଇ ଯାହା କଥା। ହେଲେ ଫେର କିଛି ନାହିଁ, ଚାଲ ଉଠ। ଦେହରେ ବଳ ନଥିବାରୁ ସେ ଝିଅ ପୁଣି ଥରେ ବେହୋସ।
ମୁଁ କଥା ହେବା ଭିତରେ ପୁରା ଭୁଲି ଯାଇଥିଲି ତାଙ୍କ ଅବସ୍ଥା ଜମା ବି ଭଲ ନାହିଁ। ମୁଁ ବେଶୀ ଡେରି ନକରି ସେ ଝିଅକୁ ହସ୍ପିଟାଲ ନେଇଗଲି। ଡକ୍ଟର ଏ କେସ୍ ନେବା ପାଇଁ ମନା କରୁଥିଲେ। ଶେଷରେ ପୋଲିସ କେସ୍ ହେବା ପରେ ଯାଇ ସେ ଝିଅକୁ ଟ୍ରିଟମେଣ୍ଟ ଆରମ୍ଭ ହେଲା। 2 ଦିନ ସେ ଝିଅର ହୋସ୍ ଆସିଲାନି। ମୁଁ ସେମିତି ସେଇ ଝିଅ ପାଖରେ ଜଗି ରହିଥିଲି ଯେଉଁ ପର୍ଯ୍ୟନ୍ତ ହୋସ୍ ଆସିନଥିଲା। ମୋତେ ଲାଗୁଥାଏ ମୋର ହିଁ ଭୁଲ, ମୁଁ ଏତେ କଥା ନ ହେଇ ଯଦି ଶୀଘ୍ର ନେଇ ଆସିଥାନ୍ତି ହସ୍ପିଟାଲ, ତାହେଲେ ସେ ଝିଅ ଆଜି ମରଣ ସହିତ ଲଢ଼ୁନଥାନ୍ତା। ମୋର ହିଁ ଭୁଲ, ମୋ ସେଥିପାଇଁ ତ ତାଙ୍କର ବ୍ଲିଡ଼ିଂ ବି ହେବା ବନ୍ଦ ହେଉନି। ହେ ଭଗବାନ, ତୁମକୁ ମୋ ରାଣ, ସେଇ ଝିଅକୁ ଭଲ କରିଦିଅ। ମୋତେ ପୋଲିସ ଆସି ପଚାରିଲେ ମୁଁ କେମିତି କେଉଁଠି ପାଇଲି ସେ ଝିଅକୁ, ଏମିତି କେତେ କ'ଣ। ମୁଁ ସବୁ କହୁ କହୁ ଡକ୍ଟର ଆସି କହିଲେ ସେ ଝିଅର ହୋସ୍ ଆସିଯାଇଛି। ସେ ଝିଅର ହୋସ୍ ଆସିଲା ବେଳକୁ ଖାଲି ଗୋଟେ କଥା କହୁଛି, ସାର୍ଙ୍କୁ ଡାକ, ଯିଏ ହସ୍ପିଟାଲକୁ ଆଣିଛନ୍ତି ତାଙ୍କୁ ଡାକ। ଯେତେବେଳେ ପାଖକୁ ଗଲି, ମୋତେ ଦେଖି ସେ ଝିଅର ମନରେ ଗୋଟେ ନୂଆ ରାହା ଦେଖାଗଲା, ବଞ୍ଚିଲା ବାଟ ମିଳିଗଲା। ତାଙ୍କ ମୁହଁର ଉଜ୍ଜଳ ଦେଖି ସ୍ପଷ୍ଟ ବାରି ହେଇପାରୁଥିଲା। ମୋତେ ଦେଖି ତାଙ୍କ ଖୁସି ମୋ ମନରେ ବହୁତ ଆନନ୍ଦ ଆଣିଦେଲା। କାରଣ ତାଙ୍କ ଭଲ ହେବା ପାଇଁ ମୁଁ କେତେ ଯେ ଭଗବାନଙ୍କୁ ଡାକି, ସେଇଟା କେବଳ ମୁଁ ହିଁ ଆଉ ମୋ ଭଗବାନ ଜାଣନ୍ତି। ପୋଲିସ ପଚରାଉଚରା କରୁ କରୁ ମୁଁ କହିଦେଲି ମୁଁ ତାଙ୍କୁ ବାହା ହେବି ବୋଲି। ଏ କଥା ଶୁଣି ପୋଲିସ ପୁରା ହତାଶ। ଆରେ ଅଂଶୁମାନ ବାବୁ, ଆପଣ ଗୋଟେ ବଡ଼ ବିଜନେସମ୍ୟାନ୍, ଆଉ ଆପଣ ଏଇ ଝିଅକୁ ବାହା ହେବେ? ଆପଣଙ୍କ ନାଁ ଖରାପ ଆଉ ଆପଣଙ୍କ ଲାଇଫ୍ ବି। କ'ଣ ଗୋଟେ ଝିଅର ଲାଇଫ୍ ବର୍ବାଦ ହେବା ପଛରେ ଆମ ପୁଅମାନଙ୍କ ହାତ ନାହିଁ? କାହିଁକି ଏ ସମାଜ ଗୋଟେ ଦୁଷ୍କର୍ମ ଶିକାର ଝିଅକୁ ନିନ୍ଦା କରେ? କାହିଁକି ତାକୁ ଏତେ ଛୋଟ ନଜରରେ ଦେଖେ, ଯେଥିପାଇଁ ଗୋଟେ ଝିଅ ମରିବା ରାସ୍ତା ବାଛି ନିଏ? କ'ଣ ଗୋଟେ ପୁଅ କରିଥିବା ଏଇ ଅଘନ୍ୟ କାଣ୍ଡ ବାହାର କାହାକୁ ଦେଖାଯାଏ ନାହିଁ କି ତାକୁ କିଛି କୁହାଯାଏ ନାହିଁ, ତାକୁ ଭଲ କୁହାଯାଏ? ଗୋଟେ ଝିଅକୁ କ'ଣ ମିଳେ? ଖାଲି ଘୃଣା ଆଉ ଅପମାନ। ସେ କ'ଣ କରିଥିଲା? ତାର କ'ଣ ଭୁଲ? କିଛି ପୁଅଙ୍କୁ ଶିକାର ହେବା ତା ପାପ ନା ତାକୁ ଏଇ ସମାଜରେ ନଜରରେ ସବୁଦିନ ପାଇଁ କଳଙ୍କ ନେଇ ବଞ୍ଚିବାକୁ ହେବ? କିଏ କେବେ ଭାବିଛନ୍ତି କେଉଁ କଣ୍ଟାର ସୁଖ ପାଇଁ ସାରା ଜୀବନ ଗୋଟେ ଝିଅ ଜୀବନ ନଷ୍ଟ ହେଇଯାଇଛି? ଯେତେବେଳେ ଗୋଟେ ଝିଅର ଶରୀରକୁ ଝୁଣି ଝୁଣି ତାକୁ କଷ୍ଟ ଦିଆଯାଏ, ସେତେବେଳେ କିଏ ଭାବୁଛି ଯେ ସେ ଝିଅ ମା ରୂପେ ମା ଆମକୁ ଜନ୍ମ ଦିଏ, ଆଉ ଆଜି ସେଇ ମା ପରି ପବିତ୍ର ନାରୀକୁ ଆମେ ମାନେ କାହିଁ ଏମିତି କରୁଛୁ? କେହି ବି ଏମିତି ଭାବନ୍ତିନି। ଖାଲି ଦେଖନ୍ତି ତାଙ୍କ ଶରୀରକୁ, ଦେଖନ୍ତି ନା ତାଙ୍କ କଷ୍ଟ ଯନ୍ତ୍ରଣାକୁ। ଆଜି ଯଦି ସିଏ ଆମ ଘର ଝିଅ କି ବୋହୂ ହେଇଥାନ୍ତେ, ତାହେଲେ ଏଇ ଝିଅ ନ ହୋଇ ସେ ଯଦି ମୋ ଭଉଣୀ ହେଇଥାନ୍ତା, ତାହେଲେ କ'ଣ ତାକୁ ଘରୁ ବାହାର କରିଦେଇଥାନ୍ତେ ନା ତାକୁ ଏମିତି ଝିଅ ପରି ଅପମାନ କରି ତାକୁ ଘୃଣା କରିଥାନ୍ତେ? ଆମ ଘର ଝିଅ ଯେମିତି ସେ ଝିଅ ସେମିତି। ପର ଘର ଝିଅ ବୋଲି କ'ଣ ଝିଅ ନୁହଁ? ଆଜି ଏଇ ଝିଅ ସହିତ ଯାହା ହେଇଛି ସେଥିରେ ସେ ଝିଅର କିଛି ଭୁଲ ନାହିଁ। ଖାଲି ଏଇ ଝିଅ ନୁହେଁ, ସେମିତି ଯେଉଁ ଝିଅଙ୍କ ସହିତ ବି ହେଉଛି, ସେଥିପାଇଁ କିଛି ବି ଭୁଲ ନାହିଁ ତାଙ୍କର। ଭୁଲ ଆମ ପୁଅମାନଙ୍କର। ମୋର ସବୁ ପୁଅମାନଙ୍କୁ କହିବାର ଉଦ୍ଦେଶ୍ୟ ନୁହେଁ, ବାସ୍ କିଛି ପୁଅ ଯେଉଁମାନେ ଏମିତି ଝିଅଙ୍କ ସହିତ କରୁଛନ୍ତି। ସବୁ ଝିଅ ବୋହୂଙ୍କୁ ନିଜ ଝିଅ ବୋହୂ ପରି ଦେଖିଲେ ତାହେଲେ ପର ଝିଅ ପ୍ରତି ଏମିତି କେବେ ବି କରିବେନି। ଆଜି ଏଇ ଝିଅର କଷ୍ଟ ଯନ୍ତ୍ରଣା ଦେଖାଯାଉନି, ଖାଲି ଦେଖାଯାଉଛି ଯଦି ସିଏ କାହାକୁ ବାହା ହେଲା। ତା ଦୁଃଖ ଦେଖାଯାଉନି, ଦେଖାଯାଉଛି ତା ଖୁସିକୁ। ହେଲେ ପୋଲିସ ବାବୁ, ତମକୁ ସିନା ସେ ଝିଅର ଦୁଃଖ ଦେଖାଯାଉନି, ହେଲେ ମୋତେ ଦେଖାଯାଉଛି। ମୁଁ ସେ ଝିଅ ସହିତ ଦେଖିଥିବା ଦୁଷ୍କର୍ମ ଦେଖିନି, ଦେଖିଛି ସେଇ ଝିଅର କଷ୍ଟ ଯନ୍ତ୍ରଣା ଆଉ ଦୁଃଖକୁ। ଆଉ ମୁଁ ସେଇ ଝିଅକୁ ସହାନୁଭୂତି ଦେଖାଇବା ପାଇଁ ନୁହେଁ, ତାଙ୍କର ଏଇ ଅବସ୍ଥା ଦେଖି ମୁଁ ତାଙ୍କୁ ସତରେ ଭଲ ପାଇଛି, ତାଙ୍କୁ ସ୍ତ୍ରୀ ସ୍ୱରୂପରେ ଗ୍ରହଣ କରିବାକୁ ଚାହୁଁଛି। ଆଉ ରହିଲା ମୋ ଲାଇଫ୍ କଥା, ଆଜି ଏ ଝିଅକୁ ଲାଇଫ୍ ବର୍ବାଦ ଦେଇଛି। ଯଦି ତା ବାହା ହେଇ ମୋ ଲାଇଫ୍ ବର୍ବାଦ ହୁଏ, ତାହେଲେ ମୁଁ ବି ଏଇ ଝିଅକୁ ବାହା ହେବି। ଯାହା ବି ହେଇଯାଉ, ମୁଁ ଏଇ ଝିଅକୁ ବାହା ହେବି। ଦେଖନ୍ତୁ ସାର୍, ପୋଲିସ ବାବୁ, ଠିକ୍ କରି କଥା କୁହନ୍ତୁ। ଆପଣ ମୋତେ ବାହା ହେଲେ ସତରେ ଆପଣଙ୍କ ଲାଇଫ୍ ବର୍ବାଦ ହେଇଯିବ। ହେଇଯାଉ, ମୁଁ ଡିସିସନ୍ କହିସାରିଛି, ଓକେ? ସାର୍, ଆପଣ କାହିଁ ବୁଝୁନାହାନ୍ତି? ଦେଖ, ତମେ ଯଦି ଚାହୁଁନ ତାହେଲେ ମନା କରି ଦେଇପାର, କାରଣ ତୁମକୁ ଜୋର କରିବା ଅଧିକାର ମୋର ନାହିଁ। କିନ୍ତୁ ମୁଁ ତୁମକୁ ସତରେ ବହୁତ ଭଲ ପାଇଛି। ଏଇ କମ୍ ସମୟରେ ହେଉ ପଛେ, ହେଲେ ମୋ ଭଲ ପାଇବା ସତ। ମୁଁ ଆପଣଙ୍କୁ ବାହା ହେବା ପାଇଁ ରାଜି। ତାପରେ ସବୁ ସମସ୍ୟାକୁ ପଛରେ ପକାଇ ଆମେ 2 ଜଣ ରେଜିଷ୍ଟର ମ୍ୟାରେଜ୍ କଲେ। ଦୁହେଁ ଦୁହିଁଙ୍କୁ ବରଣମାଳା ପିନ୍ଧେଇ ଆଉ ମୁଁ ତାଙ୍କ ମଥାରେ ସିନ୍ଦୁର ଦେଲି। ଆମେ ଦୁହେଁ ଘରକୁ ଗଲୁ। ହେଲେ ଘର ଲୋକ ତାଙ୍କୁ ଗ୍ରହଣ କଲେନି, ତାଙ୍କ ସହିତ ଝଗଡ଼ା କଲେ, ତାଙ୍କ ଘରୁ ବାହାର କରିଦେଲେ। ମୁଁ ବି ତାଙ୍କ ସହିତ ଘରୁ ବାହାରି ଆସିଲି ହେରି। କେମିତି ବା ଆସିନଥାନ୍ତି, ତାଙ୍କ ହାତ ଧରି ବାହା ହେଇଛି। ତାଙ୍କୁ ନେଇ ଆଗକୁ ଯିବାର ବଦଳରେ ଅଧା ରାସ୍ତାରେ ଛାଡ଼ିଦେଇ ନାଇଁ, ମୁଁ ତ ସେମିତି କରିବିନି, କରିପାରିବି ନାହିଁ। ଯିଏ ଘରକୁ ଆସିବା ବେଳକୁ ମନ ଦୁଃଖରେ ବସିଥାନ୍ତି, ତାଙ୍କୁ ଏ ଅବସ୍ଥା ଦେଖି ମୋତେ ବହୁତ ଭଲ ଲାଗୁନି। ମୁଁ ଖାଇବା ନେଇଗଲି।
ନିଅ, ଟିକେ ଖାଇନିଅ, କିଛି ଖାଇନ, ଏମିତି ବି ତମ ଦେହ ଭଲ ନାହିଁ। ନାଇଁ, ମୁଁ ଖାଇବିନି। ଖାଇବନି? ସେଇଟା କେମିତି ହେବ? ତମେ ଜାଣିନ ବୋଧେ ମୋତେ ଭୋକ କେତେବେଳୁ ଲାଗିଲାନି। ଚାଲ, ତମକୁ ଆଗ ମୁଁ ଖୁଆଇଦେବି, ତାପରେ ଖାଇବି। ମୁଁ ନା ଭୋକ ଜମା ବି ସହିପାରେନି। ଆପଣ ଖାଆନ୍ତୁ, ମୁଁ ପରେ ଭୋକ କଲେ ଖାଇବି। ଭୋକ ହେଲେ ଖାଇବି ମାନେ? ମୁଁ କିଛି ଜାଣିନି, ତମକୁ ମୋର ଶୀଘ୍ର ଯାଅ କର। ଜାଣିଛ, ତମକୁ ମୁଁ ବହୁତ ଖୁସି, ମୋ ଭାଗ୍ୟରେ ତମକୁ ବାହା ହେଲି। ତମେ ମୋତେ ଛାଡ଼ି କେବେ ବି ଯିବନି ନା? ସାର୍, ଆପଣ ଏମିତି କାହିଁ କହୁଛନ୍ତି? ଆପଣ ଜାଣିନାହାନ୍ତି ଆପଣ ମୋ ପାଇଁ କ'ଣ କରିଛନ୍ତି, ସେଇଟା ଶବ୍ଦରେ ବି ସଂଯୋଗ କରିଦେଇ କମ୍। ଆପଣ ମୋ ପାଇଁ ବହୁତ କରିଛନ୍ତି, ଯେଉଁଟା ମୁଁ ଚାହିଁଲେ ବି ଶୁଝିପାରିବିନି ତା'ର ଋଣ। ତମେ ଏମିତି କାହିଁକି ଭାବୁଛ? ମୁଁ କିଛି ବି ତ କରିନି। ତମକୁ ବାହା ହେଇ ମୋ ଜୀବନ ସାର୍ଥକ କରିଦେଇଛି, ଜାଣିଛ ନା? ତମକୁ ପାଇଁ ମୁଁ କେବେ ଖୁସି ଆଉ କେତେ ଗୋଟେ ଜାଣିଛ? ମୁଁ ତେବେ ତମ ପାଖରୁ ଆସୁଛି, ସତେ ବେଶୀ ତମ ପ୍ରତି ମୋ ଭଲ ପାଇବା ବଢ଼ି ବଢ଼ି ଯାଉଛି। ଖାଲି ଡର ଏତିକି, ତମେ ମୋତେ ଛାଡ଼ି ଚାଲିଯିବନି ତ? ସାର୍, ମୁଁ ଆପଣଙ୍କୁ ଛାଡ଼ି ବଞ୍ଚିପାରିବିନି। କ'ଣ କହିଲ, ମୋତେ ଛାଡ଼ି ବଞ୍ଚିପାରିବନି? ତା ମାନେ ତମେ ବି ମୋତେ ଭଲ ପାଉଛ? ମୁଁ ଏ କଥା ଶୁଣି ତାଙ୍କୁ ବହୁତ ଜୋରରେ କୁଣ୍ଢେଇ ଧରିଲି। ସରି, ମୁଁ ଖୁସି ହେଇଗଲି। ନାଇଁ ସାର୍, ଏମିତି କୁହନ୍ତୁନି। ଆପଣଙ୍କ ସ୍ତ୍ରୀ ମୁଁ, ଆପଣଙ୍କ ଅଧିକାର ଅଛି ମୋ ଉପରେ। ମୋର ତ ଏମିତି ଡରରେ ଯେ ମୋ ପାଇଁ ଆପଣଙ୍କର କିଛି ବି ନ ହେଉ। ହେଲେ କ'ଣ ପାଇଁ ତମେ ଡରୁଛ? ମୋର କିଛି ବି ହେବନି। ନାଇଁ ସାର୍, ଆପଣଙ୍କର କିଛି ବି ନ ହେଉ। କାରଣ ଏଥିପାଇଁ ଯେ ମୁଁ ଜନ୍ମ ହେଉ ହେଉ ବାପା ମାଆଙ୍କୁ ଖାଇଲି, ଆଉ ତାପରେ ମୋତେ ନିଜର କରିନେଇଥିବା ବାପା ମାଆଙ୍କୁ ବି। ମୁଁ ତ ଗୋଟେ ଅଭିଶପ୍ତ ଜୀବନ ପାଇଛି। ନିଜେ ବିପଦରେ ପଡ଼ୁଛି, ତା ସାଙ୍ଗେ ସମସ୍ତଙ୍କୁ ପକାଉଛି। ବାସ୍, ସେଇ ଡର ମୋ ପାଇଁ ଆପଣଙ୍କର କିଛି ଡର ହେଉ ନ। ନିଜକୁ ନିଜେ କେବେ ବି କ୍ଷମା କରିପାରିବିନି, ଆଉ ଆପଣଙ୍କୁ ତ ଛାଡ଼ି ବଞ୍ଚି ବି ପାରିବିନି। ଆରେ, ତମେ ସେମିତି ଜମା ବି ଭାବନି। ମୋର ନା କିଛି ବି ହେବନି। ତମକୁ ଛାଡ଼ିକି ମୁଁ କୁଆଡ଼େ ବି ଯିବିନି, ବୁଝିଲ? ମୋତେ ତମେ ଏତେ ଭଲ ପାଅ? ହଁ ବାବା, ବି ଅଧିକ। ହେଲେ ମୋତେ ଆଗ କୁହ କି ତମେ ମୋତେ ଆପଣ ସାର୍ ବୋଲି କାହିଁ ଡାକୁଛ? କ'ଣ ସ୍ୱାମୀ କହିବାକୁ ତମକୁ ନିମନ୍ତ୍ରଣ ଦେବାକୁ ପଡ଼ିବ କି ମୋର? ଫାଶୀ ଫାଇଲ୍। ନାଇଁ ଯେ। କ'ଣ ନାଇଁ ଯେ? ଆପଣଠୁ ନା ଆପଣ କହିବ ନା ସାର୍ ଡାକିବ? ମୋର ନାଁ ଧରି ଡାକିବ ଆଉ ତମେ ବୋଲି କହିବ? ହେଲେ ମୁଁ ଅଂଶୁମାନ ବୋଲି ଡାକିବିନି, ଅଂଶୁ ଡାକିବି, ଚଳିବ ତ? ଆରେ ଚଳିବ ମାନେ ଯାହା ବି ଡାକିବ ଚଳିବ, ଓକେ? ଦେଖ, କଥା ହେବା ଭିତରେ କେତେବେଳେ ଖାଇବା ସରିଗଲାଣି ଜଣାପଡ଼ୁନି। ଟିକେ ଯାଅ ଶୋଇପଡ଼ିବ, ମୁଁ ଟିକେ କାମ ସାରି ଆସୁଛି। ହେଲେ ତମେ କ'ଣ ଖାଇନ? ରୁହ, ମୁଁ ତମ ପାଇଁ ଖାଇବା ନେଇ ଆସୁଛି। ନାଇଁ ନାଇଁ, ତମେ ଯାଅ ଶୋଇପଡ଼ିବ, ମୁଁ ଖାଇନେବି। ମୁଁ ସିନା ତାଙ୍କ ଆଗରେ କହିଦେଲି ଆସିଲି ଖାଇଦେବି ବୋଲି, ହେଲେ ଏଇଟା ସେମିତି କହିପାରନ୍ତିନି। ତମେ ଭୋକ ନାହିଁ, ତମ କଷ୍ଟ ଶୁଣିବା ପରେ ମୋର ଭୋକ ମରିଗଲା। କିଛି ସମୟ ପରେ ମୁଁ ରୁମ୍କୁ ଗଲି, ଦେଖେ ତ ସିଏ ଝରକା ପାଖରେ ଛିଡ଼ା ହେଇଛନ୍ତି। ଆରେ, ତମେ ଏଯାଏଁ ଶୋଇନ ଯେ? କ'ଣ ଭାବୁଛ ଛିଡ଼ା ହେଇ? ମୁଁ ଭାବୁଛି ତମ ପାଇଁ ସତରେ ମୁଁ ବହୁତ ଭାଗ୍ୟବାନ। ଆଚ୍ଛା, ମୁଁ ବି ହେଲା ତମକୁ ପାଇଁ ହେଲେ ତମେ ବି ହେଲେ ମୁଁ ଆଉ ଗୋଟେ କଥା ବି ଭାବୁଛି। କ'ଣ? ଏଇଟା ଭାବୁଛି, ଯିଏ ମୋତେ ଏତେ ଭଲ ପାଉଛନ୍ତି ସିଏ ଏପର୍ଯ୍ୟନ୍ତ ମୋ ନାଁ ବି ଜାଣିନାହାନ୍ତି। ଆରେ ହଁ ତ, ମୁଁ ତ ପୁରା ଭୁଲି ଯାଇଛି। ସରି ୟାର, ମୁଁ ନା ପଚାରିବାକୁ ସତରେ ଭୁଲି ଯାଇଥିଲି। ଆଉ ଥାଉ ଥାଉ, ଜାଣିବା ତ ଇଚ୍ଛା ନାହିଁ। ନାଇଁ ବାବା, ସେ କଥା ନୁହଁ। ମୁଁ ନା ଜାଣିବାକୁ ଇଚ୍ଛା କରିନି, ସେ କଥା ନୁହେଁ, ବାସ୍ ପଚାରିବା ପାଇଁ ଭୁଲି ଯାଇଛି। ଆଉ ଏମିତିରେ ବି ଜଣକୁ ଭଲ ପାଇବାରେ ବି ତା ବାହା ହେବା, ତା ନାଁ ଜାଣିବା ଜରୁରୀ ନୁହେଁ। ଆଉ ମୁଁ ତୁମକୁ ଏଇ ଦୁନିଆରେ ସବୁଠୁ ଅଧିକ ଖୁସି ଆଉ ଭଲ ପାଇବା ଦେବା ପାଇଁ ଚାହିଁଛି। ଜାଣିଛି, ଜାଣିନି ପାରିପାରିବି କି ନାହିଁ, ହେଲେ ମୋ ଧନକୁ ଖୁସି ଦେବା ପାଇଁ ମୁଁ ବି କିଛି ବି କରିପାରେ। ମୋର ସେଇ ବିଶ୍ୱାସ ଅଛି ତମେ ମୋ ପାଇଁ ସବୁକିଛି କରିପାରିବ। ହେଲେ ଡର ନ ଲାଗୁଛି ଆମ ଭଲ ପାଇବାରେ କାହାର ନଜର ନ ଲାଗୁ। ସେମିତି ବି କିଛି ହେବନି, ମୁଁ ଅଛି ନା ତମ ପାଖରେ। ମୋତେ କୁହ, ତୁମ ନାଁ କ'ଣ? କହିବିନି। ତମେ କାହିଁ ମୋତେ ପଚାରିଲନି? ହଉ ହେଲା, ମୋର ଭୁଲ, ମୁଁ କାନ ଧରିକି ମୋତେ କ୍ଷମା କରିଦିଅ ଆଉ ତମ ନାଁ କହିଦିଅ। ହଉ ବାବା, କାନ ଧରନି, କହୁଛି ନା ଆୟୁଷୀ। ତାହେଲେ ଆମ ଦୁଇ ଜଣଙ୍କ ନାଁ ମିଶୁଛି, ଆମ ପ୍ରଥମ ଅକ୍ଷର। ହଉ ହେଲା, ଆଗ କହିଲ ତମ ଖାଇ କି ନାହିଁ? ମୁଁ କ'ଣ କହୁଥିଲି କି ତମେ ଜୋର ଜୋରରେ ଜିଦ୍ ଲାଗିଲାଣି, ମୁଁ ଯାଉଛି ଶୋଇବି। ତମେ ଖାଇନ ନା? ରୁହ, ମୁଁ ଖାଇବା ନେଇ ଆସୁଛି। ବାସ୍, ମୁଁ ମୋ ହାତରେ ତମକୁ ଖୁଆଇଦେବି। ହେଲେ ତମେ କ'ଣ ପାଇଁ ମୋତେ ମିଛ କହିଲ? ତମେ ତ କହିଲ କି ଗଲେ ଖାଇବ ବୋଲି, ଖାଇଲନି କ'ଣ ପାଇଁ? କ'ଣ ହେଇଛି? ନା, କିଛି ହେଇନି। ଜାଣିନ ନା, ତମେ ମୋତେ ମିଛ କହିପାରୁନ। ହଁ ଆୟୁଷ, ମୁଁ ତୁମକୁ ମିଛ କହିପାରୁନି। ଆଉ ନ ଖାଇବା କାରଣ ହେଲା ତମ ଦୁଃଖ ଦେଖି ମୋତେ ବହୁତ କଷ୍ଟ ହେଉଛି।
ସେଥିପାଇଁ ମୋର ଭୋକ ନାହିଁ। ହେଲେ ତମେ ମୋ ମନ କଥା କେମିତି ଜାଣିପାରିଲ ମୁଁ ଖାଇନି ବୋଲି? ତମେ ମୋତେ ଏତେ ଭଲ ପାଉଛ, ମୁଁ ଜାଣିପାରିବିନି? ତମ ମନରେ ଯାହା ବି ଅଛି କ'ଣ ମୁଁ ଜାଣିପାରିବିନି? ସେ ନିଜ ହାତରେ ମୋତେ ଖୁଆଇଦେଲେ। ତାଙ୍କ ଭଲ ପାଇବା ଦେଖି ସତରେ ମୁଁ ବହୁତ ଖୁସି ହେଇଗଲି, ଯେଉଁଟା କାହା ସହିତ ସମାନ କରିଦେବିନି ବୋଲି ବର୍ଣ୍ଣନା ବି ନାହିଁ। ଏମିତି ସମୟ ତା ବାଟରେ ଚାଲିଲା। ସମୟ ସହିତ ଆମ ଦୁହିଁଙ୍କ ଭଲ ପାଇବା ବି ଆଗକୁ ଆଗକୁ ବେଶୀ ବେଶୀ ମଜବୁତ ହେବାକୁ ଲାଗିଲା। ଆଉ ଆୟୁଷକୁ ଯେଉଁ ପାପୀମାନେ କଷ୍ଟ ଯନ୍ତ୍ରଣା ଦେଇଥିଲେ, ସେମାନେ ଏବେ ଆଜୀବନ ପାଇଁ ଜେଲରେ ଚକି ପେଶୁଛନ୍ତି। ତାଙ୍କ ସହିତ ତାଙ୍କ ସାବତ ମା ବି। ଆୟୁଷ ତାଙ୍କ ଘର, ଧନ ସମ୍ପତ୍ତି ସବୁ ପାଇଗଲା। ଆଉ ଘର ଲୋକ ବି ସମୟକ୍ରମେ ସବୁ ବୁଝି ଆମକୁ ବି ଜଣକୁ ଗ୍ରହଣ କରିନେଲେ। ସେମାନେ ଏବେ ଆମ ପାଖରେ ଆମ ସହିତ ମିଶିକି ରହୁଛନ୍ତି। ସମସ୍ତେ ଆୟୁଷକୁ ବହୁତ ଭଲ ପାଉଛନ୍ତି ନିଜ ଝିଅ ପରି। ଏବେ ଆମର ଗୋଟେ ଝିଅ ବି ହେଇଯାଇଛି। ଆମ ଦୁଇ ଜଣଙ୍କ ନାଁକୁ ନେଇ ତା ନାଁ ରଖିଛୁ ଆୟୁଷ୍ମତୀ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you so much watching my video. Jay Jagannath.